ତାମିଲନାଡୁରେ ରାଜନୈତିକ ଆନ୍ଦୋଳନ, ନୂଆ ଦଳ ଗଢ଼ିବେ ଆନ୍ନାମଲାଇ, ଆଗାମୀ ପ୍ଲାନ୍ ବିଷୟରେ ଦେଲେ ସଂକେତ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ନୂଆ ରାଜନୈତିକ ଆନ୍ଦୋଳନ। ବିଜେପିରୁ ଇସ୍ତଫା ଦେବା ପରେ ନୂଆ ଦଳ ଗଢ଼ିବେ ଆନ୍ନାମଲାଇ। ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଆନ୍ନାମଲାଇ ଏନେଇ ସୋସିଆଲ ମିଡିଆ ଏକ୍ସରେ ଘୋଷଣା କରିଛନ୍ତି। ତାଙ୍କର ଭବିଷ୍ୟତର ପ୍ଲାନ୍ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ବିଜେପି ନେତାଙ୍କ ସହ ମୋ ଚିନ୍ତାଧାରା ମିଶୁନି। ଆଗାମୀ ନିର୍ବାଚନ ଲଢ଼ିବ ଆମ ଦଳ। ଆଜିଠୁ ଏକ ନୂଆ ରାସ୍ତା, ନୂଆ ଆନ୍ଦୋଳନ ଏବଂ ନୂଆ ରାଜନୈତିକ ଯାତ୍ରାର ଆରମ୍ଭ ହେଲା। ଆନ୍ନାମଲାଇ କହିଛନ୍ତି ଯେ ରାଜନୈତିକ ଲକ୍ଷ୍ୟ ଏବେ ପୂର୍ବ ଅପେକ୍ଷା ବହୁତ ବଡ଼ ହୋଇଯାଇଛି। ଲୋକଙ୍କୁ ସାଥିରେ ନେଇ ଆଗକୁ ବଢ଼ିବାକୁ ହେବ। ବିଜେପିରେ ଥିବା ସମୟରେ ସେ କେବେ ତାମିଲନାଡୁର ପରିଚୟ, ସଂସ୍କୃତି ଏବଂ ରାଜ୍ୟର ଅଧିକାର ଭଳି ପ୍ରସଙ୍ଗରେ ସାଲିସ କରିନାହାନ୍ତି। ବହୁତ ଭାବିଚିନ୍ତି ବିଜେପି ଛାଡ଼ିବା ନିଷ୍ପତ୍ତି ନେଇଛି। ତାମିଲନାଡୁରେ ଏବେ ନୂଆ ରାଜନୀତି ଆରମ୍ଭ ହେବ। ସେ କହିଛନ୍ତି ଯେ ମୁଁ ଜଣେ ବିଜେପି କର୍ମୀ ନା ତାମିଲିଆନ ବୋଲି ସବୁବେଳେ ମୋ ମନରେ ଦ୍ୱନ୍ଦ୍ୱ ରହୁଥିଲା। ଗତ ବର୍ଷ ବିଜେପି ଛାଡ଼ିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ଗତ ଡିସେମ୍ବର 4 ତାରିଖରେ ଏନେଇ ପାର୍ଟିକୁ ଅବଗତ କରିଥିଲି। ହେଲେ ଆଗାମୀ ନିର୍ବାଚନ ଯାଏଁ ଅପେକ୍ଷା କରିବାକୁ ଦଳ ମୋତେ କହିଥିଲା। ସୂଚନା ଥାଉ କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କେ ଆନ୍ନାମଲାଇଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଆନ୍ନାମଲାଇ ଗତ କିଛି ମାସ ଧରି ଦଳ ପ୍ରତି ଅସନ୍ତୁଷ୍ଟ ଥିଲେ। ତଥାପି ତାଙ୍କର ବିଦାୟ ଅତ୍ୟନ୍ତ ସମ୍ମାନଜନକ ଥିଲା। ସାଧାରଣତଃ ଏହି ସ୍ତରର ନେତା ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ କିମ୍ବା ଚିଠି ଲେଖି ଦଳ ଛାଡ଼ିଥାନ୍ତି। ତଥାପି ଆନ୍ନାମଲାଇ ଦଳ ଛାଡ଼ିବା ପୂର୍ବରୁ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ସେଠାରେ ସେ ଅମିତ ଶାହ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ସାକ୍ଷାତ କରିଥିଲେ। ଏହି ବୈଠକ ସମୟରେ ତାଙ୍କ ଇସ୍ତଫାର କାରଣ ବିଷୟରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସେ ଆନୁଷ୍ଠାନିକ ଭାବରେ ବିଜେପି ଛାଡ଼ିଛନ୍ତି। ଦଳ ମଧ୍ୟ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ତାମିଲନାଡୁ ଅନ୍ୟ କୌଣସି ନୂଆ ରାଜନୈତିକ ଦଳ ଦେଖିବ ନା ଆନ୍ନାମଲାଇ ଅନ୍ୟ କୌଣସି ଦଳୀୟ ବିଚାରଧାରାରେ ସନ୍ତୁଷ୍ଟ ହେବେ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।